ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଛଧରା ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହ୍ୱିଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବର ପଦ୍ମାବତୀ ଟ୍ରଲରର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରରେ ପହଁରିଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲରରେ ଧୀବର ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତପନ, ଦେଖିବା କି ସୌଭାଗ୍ୟବଶତଃ 10 ଜଣ ଧୀବର ବଞ୍ଚି ଯାଇଛନ୍ତି। କଣ ପୁରା ଅପଡେଟ୍ ରହିଛି କୁହନ୍ତୁ, କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା?
ସ୍ୱାଗତିକା, ଦେଖନ୍ତୁ, ଏଇ ଯୋଉ ଦୋଷୀଗାଁ ପଞ୍ଚାୟତର ଯୋଉ ଟ୍ରଲର, ଯୋଉ ମା ପଦ୍ମାବତୀ ନାମକ ଏକ ଟ୍ରଲର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ ଏବଂ କୌଣସି କାରଣରୁ ହ୍ୱିଲର ଦ୍ୱୀପ ପାଖାପାଖି ସେ ଅଗ୍ନିକାଣ୍ଡ ଲାଗିଯାଇଥିଲା। ଯୋଉ ଟ୍ରଲରଟାର ଅଗ୍ନି ସଂଯୋଗ କେମିତି କୌଣସି ବଶତଃ ହେଇଯାଇଥିଲା, ଯାହା ଫଳରେ ସେ ଟ୍ରଲରରେ 10 ଜଣ ଧୀବର ଥିଲେ, ମାଛ ମାରିବାକୁ ଯାଇଥିଲେ। ସେମାନେ ଏଇ ଯୋଉ ଅଗ୍ନିକାଣ୍ଡର ପ୍ରଖର ଏତେ ଜୋର ଥିଲା, ଯାହା ଦ୍ୱାରା କି ସେମାନେ ଜ୍ୟାକେଟ ପିନ୍ଧିକି ସମୁଦ୍ରକୁ ଲମ୍ଫ ମାରି ଦେଇଥିଲେ ଏବଂ କିଛି ଦୂରରେ ଅନ୍ୟ ଏକ ଟ୍ରଲର ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ଟ୍ରଲର ଫୋନ କରିକି ଯୋଉ ଧାମରା ମେରାଇନ ପୋଲିସକୁ ଫୋନ କରିଥିଲେ ଏବଂ ମେରାଇନ ପୋଲିସ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଇ 10 ଜଣଙ୍କୁ ଉଦ୍ଧାର କରିଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ କିଭଳି ମଝି ସମୁଦ୍ରରେ ମାଛଧରା ବୋଟ୍ରେ ନିଆଁ ଲାଗିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି, 10 ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚି ଯାଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ସ୍ୱାଗତିକା, ଦେଖନ୍ତୁ, ଯୋଉ 10 ଜଣ ଉଦ୍ଧାର ହେଇଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଯୋଉ ଅନ୍ୟ ଏକ ଟ୍ରଲର ଉଦ୍ଧାର କଲା ପରେ ମେରାଇନ ପୋଲିସକୁ, ଧାମରା ମେରାଇନ ପୋଲିସକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କୌଣସି
ତ ଯେତେବେଳେ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆମେ ମଧ୍ୟ ଦର୍ଶକମାନଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ଭିତରେ କିଭଳି ଭୟଙ୍କର ଭାବରେ ଟ୍ରଲରଟି ଜଳୁଛି ଏବଂ ଅଗ୍ନିର ସ୍ରୋତ ପ୍ରଖର କେତେ ଜୋରେ ରହିଛି ଏବଂ ସମୁଦ୍ରରେ ବୁଡ଼ି ଯାଉଛି। ତ ତପନ, ଇଏ ଦେଖିବା କି ଘଟଣା ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ମଝି ସମୁଦ୍ରରେ ମାଛଧରା ଡଙ୍ଗାରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଏପରି ଘଟଣା ଘଟୁଛି ଏବଂ ଡଙ୍ଗା ମାଲିକ ଏବଂ ପ୍ରଶାସନ କଣ ପାଇଁ ଏଥିରେ ନଜର ଦେଉନାହାନ୍ତି? ଯଦି କାହାର ଜୀବନ ଯାଏ ତାହେଲେ ଏଥିପାଇଁ କିଏ ରହିବ ଦାୟୀ? ଏ ପ୍ରଶ୍ନ ଉଠୁଛି ତପନ।
ନିଶ୍ଚୟ ସ୍ୱାଗତିକା, ନିଶ୍ଚୟ ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଟ୍ରଲର ମାନେ ସେଗୁଡା ଯାଞ୍ଚ କରିବା ନିହାତି ଦରକାର, କାରଣ ଗଭୀର ସମୁଦ୍ରକୁ ଏମାନେ ମାଛ ମାରିବା ପାଇଁ ଯାଆନ୍ତି, ପ୍ରାୟ 10 ଦିନ, 15 ଦିନ, ଏକ ମାସ ଧରିକି ସେମାନେ ଯାଆନ୍ତି ଏବଂ ଫେରନ୍ତି। ଆଜି କୌଣସି ବଶତଃ ଏଇ ଅଗ୍ନିକାଣ୍ଡ ଘଟିଥିଲା, ସେମାନେ ଜାଣିପାରିନାହାନ୍ତି, ଯାହାଦ୍ୱାରା କି ଏତେ ପ୍ରଖର ଥିଲା ଏଇ ଯୋଉ ଅଗ୍ନିକାଣ୍ଡ, ବୋଟଟି ସମ୍ପୂର୍ଣ୍ଣ ଜଳି ସମୁଦ୍ରରେ ବୁଡି ଯାଇଥିଲା ଏବଂ ସୌଭାଗ୍ୟବଶତଃ ଏଇ ଯୋଉ 10 ଜଣ ଥିଲେ ସେମାନେ ଉଦ୍ଧାର ହୋଇଛନ୍ତି, ଯାହାକୁ ନେଇକି ସେ ଅଞ୍ଚଳବାସୀ ଭୟଭୀତ ମଧ୍ୟ ଅଛନ୍ତି।
ତପନ, ବୋଟରେ କିପରି ନିଆଁ ଲାଗିଲା ତାହା ଜଣା ପଡ଼ିଲାଣି କି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ ଏଇ ଯୋଉ ବୋଟରେ କେମିତି ନିଆଁ ଲାଗିଲା, କୋଉଭଳି ଭାବେ ଏ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ।
ହୁଏତ ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ କେଉଁ କାରଣରୁ ମଝି ସମୁଦ୍ରରେ ଜଳିଗଲା ମାଛଧରା ବୋଟ୍। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।